ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଆଜି ସକାଳେ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଦେଶର ଆର୍ଥିକ ସ୍ଥିତିକୁ ନେଇ ମୋଦି ସରକାରଙ୍କୁ ଘେରିବ କଂଗ୍ରେସ। ଆପଣଙ୍କର କେଉଁ ଜିଲ୍ଲା, ଆପଣମାନଙ୍କ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ସେହି ଜିଲ୍ଲାର କିଛି ନ୍ୟୁଜ୍ ଅପଡେଟ୍ ଦେବାକୁ ଚେଷ୍ଟା କରିବୁ। କଂଗ୍ରେସର ଅସ୍ଥାୟୀ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ଶନିବାର ତାଙ୍କ ବାସଭବନଠାରେ ଏକ ବୈଠକ ଆୟୋଜନ କରାଯାଇଛି। ଆସନ୍ତା 30ରେ କଂଗ୍ରେସ ମୋଦି ସରକାରକୁ ଘେରିବ ବୋଲି ଏହି ବୈଠକରେ ଆଲୋଚନା ହୋଇଛି। ତେବେ ଦେଶର ଅର୍ଥ ବ୍ୟବସ୍ଥାକୁ ନେଇ ଆସନ୍ତା 30 ତାରିଖରେ କଂଗ୍ରେସ ପକ୍ଷରୁ ଭାଜପା ବିରୋଧରେ ଦିଲ୍ଲୀର ରାମଲୀଳା ମଇଦାନରେ ଏକ ରାଲିର ଆୟୋଜନ କରାଯାଇଥିବାର ସୂଚନା ମିଳିଛି। ଏବେ ଦେଶର ଆର୍ଥିକ ସ୍ଥିତି ଖରାପ ହୋଇଛି ବୋଲି କଂଗ୍ରେସ ଅଭିଯୋଗ କରିଛି। କେବଳ ସେତିକି ନୁହେଁ, ଏହାଦ୍ୱାରା ବେରୋଜଗାର ସଂଖ୍ୟା ମଧ୍ୟ ବଢ଼ିଥିବାର କଂଗ୍ରେସ କହିଛି। ଆଜିର ପରବର୍ତ୍ତୀ ଖବର, ମଣ୍ଡି ବଥାଇଲା ମୁଣ୍ଡ ବ୍ୟଥା, ଟୋକନ ଅପେକ୍ଷାରେ ଚାଷୀ, ଖଳାରେ ଧାନ। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ରେ ଭଲ ବର୍ଷା ଯୋଗୁଁ ଚାଷୀ ଭଲ ଧାନ ଫସଲ ଅମଳ କରିଛନ୍ତି। ହେଲେ ସରକାର ଅବ୍ୟବସ୍ଥା କାରଣରୁ ସେହି କଷ୍ଟ ଉପାର୍ଜିତ ଧାନକୁ ବିକିବା ପାଇଁ ଚାଷୀଙ୍କୁ ଏବେ ବହୁ ହନ୍ତସନ୍ତ ହେବାକୁ ପଡୁଛି। ଧାନ ମଣ୍ଡିଗୁଡ଼ିକ ଖୋଲିଛି, ହେଲେ ପ୍ରଶାସନ ତରଫରୁ ଚଳିତ ବର୍ଷ ନୂଆ ଟୋକେନ ବ୍ୟବସ୍ଥା କରାଯାଇଥିବାରୁ ଚାଷୀ ନିଜ ଧାନକୁ କେବେ ବିକିବ ସେ ନେଇ ଏବେ ଚିନ୍ତାରେ। ରାଜ୍ୟ ସରକାରଙ୍କ ପକ୍ଷରୁ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଛି। ନଭେମ୍ବର 15 ତାରିଖରୁ ବରଗଡ଼ ଜିଲ୍ଲାରେ ସରକାରୀ ମଣ୍ଡି ଖୋଲିଛି। ମଣ୍ଡିରେ ଚାଷୀଙ୍କ ଧାନ ବି ପହଁରି ସାରିଛି। ଧାନ ବସ୍ତାକୁ ଗାଡ଼ିରେ ଲଦି ମଣ୍ଡିକୁ ଆଣିଛନ୍ତି ବରଗଡ଼, ହେଲେ କି ବିକ୍ରି ନ ହୋଇ ବରଗଡ଼ ଚାଷୀ ମନରେ ଅସନ୍ତୋଷ ଦେଖିବାକୁ ମିଳିଛି।
ପରବର୍ତ୍ତୀ ଖବର, ବ୍ୟାଙ୍କରେ ଜମାରାଶିର ଗ୍ୟାରେଣ୍ଟି ଉପରେ ବଡ଼ ନିଷ୍ପତ୍ତି ନେବେ ସରକାର। 1 ଲକ୍ଷରୁ 3 ଲକ୍ଷ ହେବ ଗ୍ୟାରେଣ୍ଟି ଟଙ୍କା। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ପଞ୍ଜାବ ଏବଂ ମହାରାଷ୍ଟ୍ର ସମବାୟ ବ୍ୟାଙ୍କ ଏବଂ ଏହିପରି ଅନ୍ୟ ବ୍ୟାଙ୍କର ଆର୍ଥିକ ସଙ୍କଟକୁ ନଜରରେ ରଖି କେନ୍ଦ୍ରର ମୋଦି ସରକାର ବ୍ୟାଙ୍କ ଖାତା ଧାରକଙ୍କୁ ସେମାନଙ୍କ ଜମାରାଶିର ଉପରେ ମିଳୁଥିବା ଗ୍ୟାରେଣ୍ଟିର ସୀମା ବୃଦ୍ଧି କରିବାକୁ ବିଚାର କରୁଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହାର ସଂକେତ ଦେଇଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି, ଏହା ସହ ଜଡ଼ିତ ଥିବା ବ୍ୟାଙ୍କ ଡିପୋଜିଟ୍ ଗ୍ୟାରେଣ୍ଟି ବିଲ୍ ଆସନ୍ତା ଶୀତକାଳୀନ ଅଧିବେଶନରେ ଆଗତ କରାଯିବ। ଉଲ୍ଲେଖଯୋଗ୍ୟ ଯେ ବ୍ୟାଙ୍କ ଦେବାଳିଆ ହେବା ପରେ deposit insurance credit guarantee corporation ଦ୍ୱାରା ନିର୍ଦ୍ଧାରିତ ନିୟମ ଅନୁସାରେ ଗ୍ରାହକଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁରକ୍ଷାର ଗ୍ୟାରେଣ୍ଟି ମିଳୁଛି। ଆଜିର ପରବର୍ତ୍ତୀ ଖବର, ଗଜପତି ମହାରାଜାଙ୍କ ଭ୍ରମଣ ପୁସ୍ତକ ମାଜେଷ୍ଟିକ୍ ମାରାକୁ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶନିବାର ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଭ୍ରମଣ ପୁସ୍ତକକୁ ଉନ୍ମୋଚନ କରିଛନ୍ତି। କେନିଆର ମସାଇମାରା ଅଭୟାରଣ୍ୟର ଭ୍ରମଣ ଅନୁଭୂତିକୁ ନେଇ ପୁସ୍ତକର ଶୀର୍ଷକ ମାଜେଷ୍ଟିକ୍ ମାରା ରଖାଯାଇଛି। ଉନ୍ମୋଚନ ସମୟରେ କେନିଆ ଜାତୀୟ ଆସେମ୍ବଲିର ଉପବାଚସ୍ପତି ମୋଜେସ୍ ଚେବଇ ଓ ଭାରତରେ କେନିଆର ରାଷ୍ଟ୍ରଦୂତ ୱାଲି ବେଟ୍ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ପୁସ୍ତକଟିରେ ଗଜପତିଙ୍କ ପରିଦର୍ଶନ ସମୟର ଅନେକ ତଥ୍ୟ ଏବଂ ଚିତ୍ର ସମ୍ବଳିତ ରହିଛି।
ଆଜିର ପରବର୍ତ୍ତୀ ଖବର, 20 ଲକ୍ଷ ପର୍ଯ୍ୟନ୍ତ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇବ ଛତିଶଗଡ଼ ସରକାର। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ଛତିଶଗଡ଼ ସରକାର ରାଜ୍ୟରେ ସ୍ୱାସ୍ଥ୍ୟ ସେବାକୁ ଉନ୍ନତ କରିବା ପାଇଁ ଦୁଇଟି ସ୍ୱାସ୍ଥ୍ୟ ଯୋଜନା ଲଞ୍ଚ କରିଛନ୍ତି। ଡାକ୍ତର କୁବଚ ଚାନ୍ଦ ଘାଗେଲ ସ୍ୱାସ୍ଥ୍ୟ ସହାୟତା ଯୋଜନା ଏବଂ ମୁଖ୍ୟମନ୍ତ୍ରୀ ବିଶେଷ ସ୍ୱାସ୍ଥ୍ୟ ସହାୟତା ଯୋଜନା। ରାଜ୍ୟର ପ୍ରତିଟି ନାଗରିକଙ୍କୁ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ରାଜ୍ୟରେ ଥିବା କଂଗ୍ରେସ ସରକାର ଏହି ଘୋଷଣା କରିଛନ୍ତି। ଏହା ସହ ରାଜ୍ୟ କ୍ୟାବିନେଟ୍ ସ୍ୱାସ୍ଥ୍ୟ ସେବା ପାଇଁ ଦିଆଯାଇଥିବା ଆର୍ଥିକ ସହାୟତାର ବୃଦ୍ଧିକୁ ମଧ୍ୟ ମଞ୍ଜୁରୀ ପ୍ରଦାନ କରିଛି। ରାଜ୍ୟ କ୍ୟାବିନେଟର ମଞ୍ଜୁରୀ ପରେ ସଞ୍ଜୀବନୀ ସହାୟତା କୋଷ, ଯାହା ବର୍ତ୍ତମାନ ପରିବର୍ତ୍ତନ ହୋଇ ମୁଖ୍ୟମନ୍ତ୍ରୀ ବିଶେଷ ସହାୟତା ଯୋଜନା ହୋଇଛି, ତାହା ଅଧୀନରେ ବିରଳ ରୋଗ ପାଇଁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ରାଜ୍ୟ ସରକାର ପ୍ରଦାନ କରିବେ। ଆଜିର ପରବର୍ତ୍ତୀ ଖବର, 18ଟି ପ୍ରସ୍ତାବକୁ କ୍ୟାବିନେଟ୍ ମୋହର, କାଳିଆ ଯୋଜନାର ସର୍ତ୍ତାବଳୀରେ ସଂଶୋଧନ। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। କୃଷକଙ୍କ ପାଇଁ ସହାୟତା ପ୍ରଦାନ କରିବା ପାଇଁ ଉଦ୍ଦିଷ୍ଟ କାଳିଆ ଯୋଜନାର ସର୍ତ୍ତାବଳୀରେ ରାଜ୍ୟ ସରକାର ପରିବର୍ତ୍ତନ ଆଣିବେ। ଏଥିପାଇଁ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ କୃଷି ବିଭାଗର ଏକ ସଂକ୍ରାନ୍ତ ପ୍ରସ୍ତାବକୁ ମଞ୍ଜୁରୀ ମିଳିଥିବାର ସୂଚନା ମିଳିଛି। ବିଧାନସଭା ଶୀତ ଅଧିବେଶନରେ ଚାଲିଥିବାରୁ କ୍ୟାବିନେଟ୍ ନିଷ୍ପତ୍ତି ସଂକ୍ରାନ୍ତ ତଥ୍ୟ ଗଣମାଧ୍ୟମକୁ ବିଧିବଦ୍ଧ ଭାବେ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଇନାହିଁ। ତେବେ ପ୍ରାୟ 18ଟି ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ଲାଗିଛି।
ଏ ମଧ୍ୟରେ ଗ୍ରାମୀଣ ପାଇପ୍ ଜଳ ଯୋଗାଣ ଅନ୍ତର୍ଗତ ସୋନପୁର, ସୁନ୍ଦରଗଡ଼, ରାୟଗଡ଼ା, କେନ୍ଦୁଝର, ନୟାଗଡ଼, ଯାଜପୁର ଜିଲ୍ଲାରେ ସାତଟି ପାନୀୟ ଜଳ ପ୍ରକଳ୍ପ ପାଇଁ ଟେଣ୍ଡରକୁ କ୍ୟାବିନେଟ୍ ଅନୁମୋଦନ ଦେଇଛନ୍ତି।
ଆଜିର ପରବର୍ତ୍ତୀ ଖବର, 104 ହେଲା ଦେୟମୁକ୍ତ ନମ୍ବର। ଏଣିକି 104କୁ ଡାଏଲ କରି ପାଇପାରିବେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିଭିନ୍ନ ପରାମର୍ଶ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ରାଜ୍ୟ ସରକାର 104 ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ହେଲ୍ପଲାଇନ୍ ନମ୍ବରକୁ ଜନସାଧାରଣଙ୍କ ନିମନ୍ତେ ଦେୟମୁକ୍ତ ଯୋଗାଯୋଗ ନମ୍ବର କରିଛନ୍ତି। 104 ନମ୍ବରରେ କଲ୍ କରି ଜନସାଧାରଣ ସରକାରଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯୋଜନା ବିଷୟରେ ଜାଣିବା ସହ ତାଙ୍କର ସ୍ୱାସ୍ଥ୍ୟ ସମ୍ପର୍କୀୟ ସମସ୍ତ ସୂଚନା ଡାକ୍ତରମାନଙ୍କ ଠାରୁ ପାଇପାରିବେ। ପରବର୍ତ୍ତୀ ଖବର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ସ୍ୱତନ୍ତ୍ର ସାକ୍ଷାତକାର। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବର। ଏବେ ନିର୍ବାଚନ ହେଲେ ଓଡ଼ିଶାରେ 120 ଆସନରେ ଜିତିବ ଭାରତୀୟ ଜନତା ପାର୍ଟି। କନକ ନ୍ୟୁଜ୍ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ଏଭଳି ଦୃଢ଼ୋକ୍ତି ବାଢ଼ିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏପରିକି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ 120 ଆସନ ବିଜୟ ଆହ୍ୱାନ ମିଛ ନୁହେଁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। କହିଛନ୍ତି, ଆଗାମୀ ନିର୍ବାଚନରେ ସେ ଓଡ଼ିଶାରୁ ନିର୍ବାଚନ ଲଢ଼ିବେ। ଏଥିସହ ରାଜ୍ୟରେ ବିଜେଡି ସହ କୌଣସି ପରିସ୍ଥିତିରେ ବି ମେଣ୍ଟ ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଖନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ସ୍ୱତନ୍ତ୍ର ସାକ୍ଷାତକାର।
ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଓ ତଳେ ଥିବା ଘଣ୍ଟି ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆମର ସବୁ ଭିଡ଼ିଓ ଆପଣମାନେ ହିଁ ସର୍ବପ୍ରଥମେ ପାଇପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।